ନା ତାଙ୍କର ଦୁଃଶାସନ, ବିଧିର ବିଧାନ, ଜନ୍ମରୁ ଦୁଇଟି ଆଖି ତାଙ୍କର ଅନ୍ଧ। ହେଲେ କ'ଣ ପାପ କଲା ଦୁଃଶାସନ? ଖଣ୍ଡିଏ ଇନ୍ଦିରା ଆବାସ ଘର ଯୋଗାଇବାରେ ମଧ୍ୟ ବିଫଳ ହୋଇଛନ୍ତି ସରକାର। ଆମେ କହୁଛୁ ଧାମନଗର ବ୍ଲକର ଭାଟସାହି ପଞ୍ଚାୟତର ଫୁଲପୁର ଗ୍ରାମର ଦୁଃଶାସନ ସେଠୀଙ୍କ କଥା। ତେବେ ଦୁଃଶାସନ ଘର ଖଣ୍ଡିଏ ପାଇଁ ପୂର୍ବରୁ ପଞ୍ଚାୟତଠାରୁ ନେଇ ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା, ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିନଥିଲା। ତେବେ ମନରେ ପ୍ରଶ୍ନ ଆସେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାହା ପାଇଁ? ଯଦି ଦୁଃଶାସନ ଅନ୍ଧ ହୋଇ ଘର ଖଣ୍ଡିଏ ପାଇଁ ଏତେ ସଂଘର୍ଷ କରିବାକୁ ପଡୁଛି, ତାହେଲେ ଅନ୍ୟମାନଙ୍କ କଥା ନ କହିବା ଭଲ।
ସ୍ୱାଗତ। ମୁଁ ସନ୍ତୋଷ କହୁଥିଲି। ଆମର ଓଡ଼ିଶା ହାଲଚାଲ ଟିମ୍ ଆଜି ପହଞ୍ଚିଛି ଧାମନଗର ବ୍ଲକ, ପଞ୍ଚାୟତ ହେଉଛି ଭଟ୍ଟସାହି ଆଉ ଫଳପୁର ଗ୍ରାମରେ କିଛି ଅସୁବିଧା ରହିଛି, କିଛି ସମସ୍ୟା ରହିଛି ନିରୀହ ଗରିବ ଆଦିବାସୀ ଲୋକମାନଙ୍କର, ଯାହାଫଳରେ କି ସେମାନେ ରାଜ୍ୟ ସରକାରଙ୍କୁ ଆମର ଓଡ଼ିଶା ହାଲଚାଲ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି। ସେଥିପାଇଁ ଏଠି ବୁଝିନେବା ଯେ ସେମାନଙ୍କର ସମସ୍ୟା କ'ଣ ରହିଛି। ତମ ବାପା ନା?
ଦଶରଥ।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ଯୋଉ ଆଖି କେବେଠୁ ହେଲାଣି, କଣ ହେଇଛି?
ଜନ୍ମ।
ଜନ୍ମରୁ ହେଇଛି। ତ ଘର ବିଷୟରେ କେବେ ଆପଣ ଜଣେଇଛନ୍ତି ଯାଇ ପଞ୍ଚାୟତ?
ସରପଞ୍ଚ ଧାମନଗର ସବୁଆଡ଼େ ଆମେ ଜଣେଇଛୁ। ସେ କହିଛନ୍ତି ଆଜି ହେଇନି, ଆଗ ଫେଜକୁ ଆସିବ, ଇଏ କରିବ 10।
ବିଡିଓ ପାଖକୁ ଯାଇଥିଲେ କେବେ?
ନା, ବିଡିଓ ପାଖକୁ ଯାଇ।
ଆଚ୍ଛା, ଏ ଯୋଉ ଘର ବିଷୟରେ ପଚାରିଲେ ସେମାନେ କଣ କହୁଛନ୍ତି?
କହୁଛନ୍ତି ଆଗ ଫେଜକୁ ଆସିବ ଏଇ।
କେତେ ବର୍ଷ ହେଲା ଆପଣଙ୍କୁ ଏମିତି କହୁଛନ୍ତି?
10 ବର୍ଷ। 10 ବର୍ଷ।
ତ ସରକାରଙ୍କୁ ତୁମେ କଣ ଜଣାଇବା ପାଇଁ ଚାହୁଁଛ?
ଘର ଖଣ୍ଡେ ଜଣେଇବା ନେଇକି ଚାହୁଁଛୁ।
ଝିଅ, ଆଉ ଥରେ କରେ, ତୁମକୁ ସାପ ମାରିଛି ନା? ଆଚ୍ଛା, ବାପା ନା କଣ?
ଦଶରଥ ସେଠୀ।
ଆଚ୍ଛା, ଏ ଯୋଉ ଆଖି ଏମିତି ହେଇଛି?
ଜନ୍ମ।
ଜନ୍ମରୁ ହେଇଛି?
ଜନ୍ମରୁ।
ଆଚ୍ଛା, ତ ଏ ଯୋଉ ଘର ଆପଣଙ୍କର ବର୍ତ୍ତମାନ ଏମିତି ଅବସ୍ଥା ଅଛି, ଘର ବିଷୟରେ କଣ କହିବା ପାଇଁ ଚାହୁଁଛନ୍ତି?
ହଁ, ସରପଞ୍ଚକୁ 10 ବର୍ଷ ହେଲା ଲଗେଇଲୁଣି, କହୁଛନ୍ତି ଆଜି ଆସିନି, ଆଗ ଫେଜକୁ ଆସିବ। 10 ବର୍ଷ ହେଲା ଲଗେଇଲୁଣି। ଧାମନଗର ଆମେ ଯାଇକି ପହଞ୍ଚିଲୁ, ହଁ, ଆଗ ଫେଜକୁ ନା ଆସିବ, ଆଗ ସରପଞ୍ଚ ଆସିନେ ଆସିବ, ଏଇଭଳିଆ।
ମାନେ ଯୋଉ କଣ କୋଉ ସମସ୍ୟା ନେଇ କହୁଛ ଯାଇକି?
ଏ ଘର ପାଇଁ କହୁଛି।
ଆଚ୍ଛା, ଏ ଯୋଉ ଘର କେତେ ବର୍ଷ ହେଲା ହେଇନି?
ହେଇନି, ଆସିକି 10 ବର୍ଷ ହେଲା ହେଇନି।
ଆଚ୍ଛା, ତ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କଣ କହିବା ପାଇଁ ଚାହୁଁଛ?
ଏ ଘର ଖଣ୍ଡେ ପାଇଁ ଆମେ ଚାହୁଁଛୁ, ଆଉ କରିବା ନେଇକି।
ଆଚ୍ଛା।
ଭଦ୍ରକରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।